ଅପରାଧୀ କୁହତିବେ କେଉଁ ଅପରାଧୀ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଲି ହରି। 60 ପଉଟି ଭୋଗରୁ ତୁମର।
ଅଛି। ତୁ ମତେ ଏତେ ଦୁଃଖ ଦଉଛୁ ନା, ହେଲେ ମୁଁ ଆଜି ତୋରି ଜାଗାରେ ତୋରି ଆଗରେ ନିନ୍ଦା ନାଗରା ବଜେଇ ମୁଁ ଆଜି ବିଷ ଖାଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି। ମୁଁ ମରିବାକୁ ଚାହେଁ।
ନା।
ମତେ ସେ ବିଷ ବୋତଲ ମତେ ଦେଇଦିଅ।
ନା, ମୁଁ ତାକୁ ଦେବିନି। ମୁଁ ତତେ ମରିବାକୁ ଦେବିନି ରାକ୍ଷୀ।
ହେଲେ ଲାଭ କଣ?
ଆରେ ରାକ୍ଷୀ, ଜନ୍ମ ହେଲେ ମରିବା ଏକଥା ନିଶ୍ଚିତ, ହେଲେ ଜନ୍ମଠାରୁ ମରଣଟା ବ୍ୟବଧାନ ଅନେକ। ତା ଭିତରେ ସମସ୍ୟାର ଝଡ଼ ବାତ୍ୟା ଝଞ୍ଜା ସହିତ ଆମକୁ ପରୀକ୍ଷା ଦେବାକୁ ପଡ଼ିଥାଏ।
ସେ ପରୀକ୍ଷାରେ ପରା ମୁଁ ଫେଲ ହେଇଯାଇଛି।
ରାକ୍ଷୀ, ଏ କଣ?
ପବିତ୍ର ଭାଇ।
ତୋ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର।
ଚନ୍ଦନ କାର୍ଗିଲ ଯୁଦ୍ଧରେ ସେ ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ।
ରାକ୍ଷୀ!
ଆଉ ସେଇଥିପାଇଁ କି ମୋ ଶାଶୁ ମତେ ବିଦା କରିଦେଲେ।
ରାକ୍ଷୀ!
କୁହ ଚନ୍ଦନ, ସେଇଥିପାଇଁ ଯଦି ମୋ ଚନ୍ଦନ ନ ବଞ୍ଚିଲେ, ତାହେଲେ ମୁଁ କାଇଁ ଆଉ ବଞ୍ଚିବି? ମୁଁ ମରିବାକୁ ଚାହେଁ ପବିତ୍ର ଭାଇ।
ନା ରାକ୍ଷୀ, ନା। ଆରେ ମୁଁ ତତେ ମରିବାକୁ ଦେବିନି। ମୁଁ ତତେ ମୋ ପାଖରେ ଆଶ୍ରୟ ଦେବି। ଆରେ ଜୀବନ ସହିତ ତତେ ସଂଗ୍ରାମ କରିବାକୁ ପଡ଼ିବ।
ପବିତ୍ର ଭାଇ, ପିଲାଦିନର ସେ ମଲା ଜହ୍ନର ଗପ ଶୁଣିଛ? ସେ ମଲା ଜହ୍ନର ଗପରେ ନିନ୍ଦା କଳଙ୍କର ଟୀକା ଯଦି ମୋ ମଥାରେ ଦେଇ ତମେ କଳଙ୍କ ନାଗରା ବଜେଇବାକୁ ଚାହୁଁଥାଅ, ତାହେଲେ ଏସବୁ ଭୁଲ ପବିତ୍ର ଭାଇ।
ଭୁଲ ବୁଝୁଛୁ ରାକ୍ଷୀ। ଆରେ ସେଦିନ ସିନା ତୁ ପ୍ରେମ ବନ୍ଧନରେ ବାନ୍ଧି ମୁଁ ତ ପ୍ରେମିକା ସଜାଇ, ହେଲେ ଆଜି ତୁ ତ ମମତା ବନ୍ଧନରେ ବାନ୍ଧି। ଆରେ ତୁ କଣ ମୋ ଭଉଣୀ ହେଇପାରିବୁନି?
ପବିତ୍ର ଭାଇ।
ଭଲ ରାକ୍ଷୀ, ଆରେ ତ ପବିତ୍ର ଭାଇ ଗୋଟେ ମଣିଷ, ଆରେ ତାର ମାନବିକତା ଅଛି।
ପବିତ୍ର ଭାଇ।
ସେ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଫିସର।
ହେ ପବିତ୍ର ଭାଇ।
ରାକ୍ଷୀ।
ତାହେଲେ ଠିକ ଅଛି, ଏ ଦୁନିଆ ଜାଣିବ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। କାହିଁକି ନା ଏ ଦୁନିଆ ପରେ ଆମକୁ କଳଙ୍କ ଦବ।
ରାକ୍ଷୀ।
ମୁଁ ଜଣଙ୍କର ସ୍ତ୍ରୀ ହେଇ ତମ ପାଖରେ ରହିବି କେମିତି?
ରାକ୍ଷୀ।
ସେଇଥିପାଇଁ କି ଏ ଦୁନିଆ ଜାଣିବା ପାଇଁ କି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି।
ରାକ୍ଷୀ।
ଆଉ ତମ ପାଇଁ ଆମେ ଦି ଜଣ ଭାଇ ଭଉଣୀ। ଆସ ପବିତ୍ର ଭାଇ, ସେଇଥିପାଇଁ ମୁଁ ତମ ପାଇଁ ମମତାର ରାକ୍ଷୀ ତମ ହାତରେ ବାନ୍ଧିଦେବି।